ଆଜି ଆମ ଘରେ ହେଉଥିଲା ଦେଶୀ ଷ୍ଟାଇଲରେ ମାଛ ଭଜା। ହେଲେ ମୁଁ ତ ଖାଇପାରିବିନି, କାରଣ ମୋ ମନରେ ବହୁତ ସାରା ଦୁଃଖ। ଦେଖୁନା ଦେଖୁନା, କେମିତି ଦୁଃଖୀ ଆତ୍ମାଟେ, କ'ଣ କରିବା? ଘରେ କହିଲେ, ଏତେ ଦୁଃଖ ନ କରି ଜଲ୍ଦି ଜଲ୍ଦି ଖାଇକି ବାହାରିଯା, ଜଲ୍ଦି ବାହାରିଗଲେ ତୋ ପାଇଁ ସୁବିଧା, ଆଉ ଲେଟ୍ କଲେ ତୋ ପାଇଁ ଅସୁବିଧା। ମୁଁ କହିଲି, ହଉ ହଉ, ଛାଡ଼, ଦୁଃଖ ମୋ ମନରେ ଥାଉ। ନିଜକୁ ଷ୍ଟ୍ରଙ୍ଗ କର, ଆଗକୁ ମାଡ଼ି ଚାଲ। ବଡ଼ମାନଙ୍କ ପ୍ରଣାମ ନେଇ ଆସିଲି। ଆଣିଲା ବେଳେ ମନରେ ଦୁଃଖ ଥାଏ, କିନ୍ତୁ ହସି ହସି ପ୍ରଣାମଟା ମାରିଦେଲି। କିନ୍ତୁ ଏଠି ମୋର ଦୁଃଖ କହିଲେ ନ ସରେ। କ'ଣ କରିବା, ନିଜ ମନ ଭିତରେ ଦୁଃଖକୁ ମାରିବାକୁ ପଡ଼ୁଛି। ଆସୁ ଆସୁ ଇଏ କହିଲା, ଚାଲ ଚାଲ, ତୋ ରୁମ୍ରେ ପହଞ୍ଚେଇଦେବି, ତୋର ବହୁତ ସାରା କାମ ବାକି ଅଛି ପରା, ତୋତେ କରିବାର ଅଛି। କାମରେ ମୁଁ ଲାଗିବା ପାଇଁ ଟିକେ ପୁକି ହେଇକି ସାଙ୍ଗେ ସାଙ୍ଗେ କାମରେ ଲାଗି ଯାଇଥିଲି। କାମ କହିଲେ ନ ସରେ ଲୋ ମା, କି କାମ! କାମ ଦେଖି ମୋ ମୁଣ୍ଡ ପୁରା ଘିରଘିରି ହେଇଗଲା। ହେଲେ କ'ଣ କରିବା, ନିଜକୁ ଖାଇବାକୁ ହେଲେ ଦୁଇଟା କାମ କରିବାକୁ ପଡ଼ିବ, ନହେଲେ ଖାଇବାକୁ କିଏ ଦେବ? ନିଜକୁ ହିଁ ସବୁ କରିବାକୁ ପଡ଼ିବ। ଗୋଟେ ହିଁ ମୋଟିଭେସନ୍, ବି ଷ୍ଟ୍ରଙ୍ଗ ମୋ ପାଇଁ। ଆଉ ଜାଣିନି ଆପଣମାନଙ୍କ ପାଇଁ କ'ଣ ମୋଟିଭେସନ୍। ଯେତକ ଡବା ଡୁବି ଥିଲା, ତାକୁ ସାଙ୍ଗେ ସାଙ୍ଗେ ସଫା କରିଦେଇଥିଲି। ଦେଖନ୍ତୁ, ଏତେ ଅସନା ରୁମ୍କୁ ମୁଁ ପୁରା 2 ମିନିଟ୍ରେ ସଫା କରିଦେଲି। ନାଇଁ ମ, 2 ମିନିଟ୍ ଲାଗିନଥିଲା ମୋତେ, ଗୋଟେ ଘଣ୍ଟା ଲାଗିଥିଲା। କ'ଣ କରିବା, ମୁଁ କୁଡ଼ିଆ ମଣିଷଟା ନା। ଏଠି ମା ଦେଇଥିବା ନେସେସରି ଜିନିଷ, ଯେଉଁଟା ଓଡ଼ିଆରେ ଯୌତିକ ପରି ଜିନିଷ ଗୁଡ଼ିକ, ମୁଁ କ'ଣ କରିଥିଲି, ତାକୁ ସଜେଇକି ରଖିଦେଇଥିଲି। ସେଇଟା ବହୁତ କାମରେ ଆସିବ। ଆଜି ଦିନଟା ପୁରା କାମ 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 କାମରେ ସରିଗଲା। ହଉ, ମୋ କାମକୁ ମାର ଗୁଲି। ଆଉ ଗୋଟେ କଥା କହିବାର ଥିଲା, ଓଡ଼ିଶାବାସୀମାନେ ସବୁ ବ୍ଲଗର ଆଉ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, କାହିଁ ମୋତେ ତ ଦେଉନାହାନ୍ତି? ହଁ, ମୁଁ ଏଇ ଛୋଟିଆ ବ୍ଲଗରକୁ ଆପଣମାନେ କାହିଁକି ଭଲ ପାଇବା ଦେବେ ବା କାହିଁକି ପସନ୍ଦ କରିବେ? କିନ୍ତୁ ଆଶା ଅଛି ଆପଣମାନେ ଦିନେ ବହୁତ ସାରା ଭଲ ପାଇବା ଦେବେ। ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ପୁଣି ନେକ୍ସଟ ବ୍ଲଗ୍ କମିଂ ସୁନ୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।